ମା ଦୁର୍ଗା, ସମସ୍ତେ କୁହନ୍ତି ଯେ ଏ ଦୁନିଆରେ ଯାହା ବି ହୁଏ ସବୁ ତମ ଇଚ୍ଛାରେ ହୁଏ। ତା ମାନେ ଏଇଆ ଯେ ମୁଁ ଆଉ ରାଜବୀର୍ ବି ତମରି ଇଚ୍ଛାରେ ହିଁ ସାଙ୍ଗ ହେଇଥିଲୁ। ତାହେଲେ ତମେ ଏବେ ଆମକୁ କାହିଁକି ଅଲଗା କରୁଛ ମା? ମୁଁ କିଛି ବି ଜାଣିନି, ତମକୁ ହିଁ ମୋର ରାଜବୀର୍ ସାଙ୍ଗରେ ଦେଖା କରିବାକୁ ପଡ଼ିବ। ରାଜବୀର୍, ମୋର ତୋ ସାଙ୍ଗରେ ନ ଦେଖା ହବାର ପୁରା ଗୋଟେ ଦିନ ହେଇସାରିଲାଣି। ମୋର ତୋ କଥା ଭାରି ମନେ ପଡୁଛି। ମୁଁ ତତେ ଆଉ ନ ଦେଖା କରି ରହିପାରୁନି। ତତେ ଯେମିତି ବି ହଉ ମୋ ସାଙ୍ଗରେ ଦେଖା କରିବାକୁ ପଡ଼ିବ।
ନୈନା!
ମୁଁ ଠିକ୍ ଜାଣିଛି ନୈନା, ତୁ ମୋ ସାଙ୍ଗରେ ଦେଖା ହେବା ପାଇଁ ଛଟପଟ ହେଉଛୁ। ମୁଁ ବି ତୋ ସାଙ୍ଗରେ ଦେଖା ହେବା ପାଇଁ ଚାହୁଁଛି, ହେଲେ ଏବେ ମୁଁ ମହଲରୁ ବାହାରକୁ ଯାଇପାରିବିନି। ଆଉ ତୁ ଯଦି ଏଠିକି ଆସିବା ପାଇଁ ଚାହିଁବୁ, ତାହେଲେ ମା ତୋତେ ମହଲ ଭିତରକୁ ଆସିବା ପାଇଁ ଦେବେନି।
ହେ ମା ଦୁର୍ଗା, ତମେ କିଛି କର ମା। ତମେ ଏମିତି କିଛି ଗୋଟେ କର ଯେମିତି ମୁଁ ରାଜବୀର୍ ସାଙ୍ଗରେ ଦେଖା କରିପାରିବି। ରାଜବୀର୍ ମୋ ପାଇଁ କ'ଣ ସେ କଥା ତ ତମେ ଜାଣିଛ ନା ମା? ଆଉ ତମେ ଏଇ କଥା ବି ଭଲ ଭାବରେ ଜାଣିଛ ଯେ ମୁଁ ତା ସାଙ୍ଗରେ ନ ଦେଖା କରି ଗୋଟେ ଦିନ ବି ରହିପାରିବିନି। ମା, ମତେ ଯେମିତି ବି ହଉ ତମେ ରାଜବୀର୍ ସାଙ୍ଗରେ ଦେଖା କରେଇ ଦିଅ, ଦେଖା କରେଇ ଦିଅ ନା ମା। ସମସ୍ତେ କୁହନ୍ତି ଯେ ଏ ଦୁନିଆରେ ଯାହା ବି ହୁଏ ସବୁ ତମ ଇଚ୍ଛାରେ ହୁଏ। ତା ମାନେ ଏଇଆ ଯେ ମୁଁ ଆଉ ରାଜବୀର୍ ବି ତମରି ଇଚ୍ଛାରେ ହିଁ ସାଙ୍ଗ ହେଇଥିଲୁ। ତାହେଲେ ତମେ ଏବେ ଆମକୁ କାହିଁକି ଅଲଗା କରୁଛ ମା? ମୁଁ କିଛି ବି ଜାଣିନି, ତମକୁ ହିଁ ମୋର ରାଜବୀର୍ ସାଙ୍ଗରେ ଦେଖା କରିବାକୁ ପଡ଼ିବ।
ବନ୍ଧନ ଏ ଜନ୍ମ ଜନ୍ମର, ବନ୍ଧନ ଏ ଜନ୍ମ ଜନ୍ମର।